Reporters Today, Odisha's fastest growing web news channel.
ନବୀନ ବାବୁଙ୍କ ସରକାର ତାଙ୍କର 17th year, 17ଶ ବର୍ଷ ଶେଷ କଲେ, କମ୍ପ୍ଲିଟ୍ କଲେ। ସରକାର ତାଙ୍କର 3 ବର୍ଷର ଅନେକ କଥା, ସଫଳତାର କଥା ରାଜ୍ୟବାସୀଙ୍କ ଆଗରେ ରଖିବେ ବୋଲି ଯେଉଁ ନିଷ୍ପତ୍ତି ଜଣାଇଛନ୍ତି, ଆଜି ଯେଉଁ ସରକାର ତାଙ୍କ ସଫଳତାର ଗାଥା ରଖିବେ ଯେ ସରକାର ଇଏ 3 ବର୍ଷ ଭିତରେ, ଏଇ ଚତୁର୍ଥ ଟର୍ମର 3 ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ, ପ୍ରଥମ ବର୍ଷ ପୂର୍ତ୍ତି ହେଲା। ସରକାର ବିଭିନ୍ନ ବିଭାଗର ସମୀକ୍ଷା କରିକି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, ଦ୍ୱିତୀୟ ବର୍ଷ ପୂର୍ତ୍ତି ହେଲା। ତାପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ରିଭ୍ୟୁ କରିକି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଗୁଡ଼ିକ କାହିଁକି ଏପର୍ଯ୍ୟନ୍ତ ରକ୍ଷା କରାଯାଇ ନାହିଁ? ଆମେ ରାଜ୍ୟ ସରକାରଙ୍କୁ ଏ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, କାହିଁକି ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରୁଛି ଏବଂ ଏ ପ୍ରଶ୍ନର ଯଥାର୍ଥ ଉତ୍ତର ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଥରେ ଦେବା ଆବଶ୍ୟକତା ଅଛି।